ଗତ ମଙ୍ଗଳବାର ମେଟା ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଫେସବୁକ୍ରେ ଏକ ଜରୁରୀ ପୋଷ୍ଟ କରିଥିଲେ। ପୋଷ୍ଟଟି ଥିଲା ହ୍ୱାଟ୍ସଆପ୍କୁ ନେଇ। ଏନେଇ ମାର୍କ ଜୁକରବର୍ଗ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଗୋଟିଏ ନୁହେଁ, ଏକାଥରେ ଚାରୋଟି ମୋବାଇଲରେ ଖୋଲିପାରିବେ ସମାନ ହ୍ୱାଟ୍ସଆପ୍ ଆକାଉଣ୍ଟ, ଯାହାପରେ ହ୍ୱାଟ୍ସଆପ୍ ଚଲାଇବା ହେବ ଆହୁରି ସହଜ। ବର୍ତ୍ତମାନ ହ୍ୱାଟ୍ସଆପ୍ ୟୁଜର୍ସ ସେମାନଙ୍କର ଆକାଉଣ୍ଟକୁ ଗୋଟିଏ କିମ୍ବା ଦୁଇଟିରେ ନୁହେଁ, ବରଂ ଏକାଥରକେ ଚାରୋଟି ସ୍ମାର୍ଟଫୋନ୍ରେ ଚଲାଇବାର ଅପସନ୍ ପାଇବେ। ଏହି ନୂଆ ଫିଚର୍ସ ବାବଦରେ ମାର୍କ ଜୁକରବର୍ଗ ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଘୋଷଣା କରିଛନ୍ତି, ଯାହାପରେ ଅନେକ ୟୁଜର୍ସ ଖୁସି ହୋଇଯାଇଛନ୍ତି। ଏହି ସୁବିଧା ଦ୍ୱାରା ହ୍ୱାଟ୍ସଆପ୍ ୱେବ୍ ଓ ଡେସ୍କଟପ୍ ବ୍ୟବହାରକାରୀମାନେ ଏକାଧିକ ଡିଭାଇସ୍ରେ ଗୋଟିଏ ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ। ତେବେ ସେହି ଲିଙ୍କ ହୋଇଥିବା ଚାରୋଟି ଡିଭାଇସ୍ରେ ଭଲ ଭାବରେ କାର୍ଯ୍ୟ ସହଜରେ ହୋଇପାରିବ ବୋଲି ଆଶା ରହିଛି। ପ୍ରଥମ ଡିଭାଇସ୍ରେ କୌଣସି ନେଟୱାର୍କ ନଥିଲେ ମଧ୍ୟ ଅନ୍ୟ ଡିଭାଇସ୍ କାମ କରିବ। ତେବେ ସବୁଠୁ ଜରୁରୀ କଥା, ପ୍ରଥମ ଡିଭାଇସ୍ ଦୀର୍ଘ ସମୟ ପାଇଁ ନିଷ୍କ୍ରିୟ ବା କନେକ୍ସନ୍ ଫେଲ୍ ଥିଲେ, ଲିଙ୍କ ହୋଇନଥିଲେ ଅନ୍ୟ ଡିଭାଇସ୍ରେ ହ୍ୱାଟ୍ସଆପ୍ ଆପେ ଆପେ ଲଗ୍ ଆଉଟ୍ ହୋଇଯିବ। ଚାରୋଟି ଡିଭାଇସ୍ରେ ସ୍ମାର୍ଟଫୋନ୍ କିମ୍ବା ପିସି ଉଭୟ ଆପଣ କନେକ୍ଟ କରାଇପାରିବେ। ଏଥିପାଇଁ ସେକେଣ୍ଡାରୀ ଫୋନ୍ରେ ଫୋନ୍ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ ଏବଂ ତାପରେ ପ୍ରଥମ ମୋବାଇଲରେ ଆସିଥିବା ଓଟିପି ଏଣ୍ଟର କରିବାକୁ ହେବ। ସେହିଭଳି ଆଉ ଏକ ଡିଭାଇସ୍କୁ ମଧ୍ୟ କୋଡ୍ ସ୍କାନ୍ କରି କନେକ୍ଟ କରାଯାଇପାରିବ। ଜଣେ ଚାହିଁଲେ ଆଣ୍ଡ୍ରଏଡ୍ କିମ୍ବା ଆଇଓଏସ୍ ଡିଭାଇସ୍ରେ ଆକାଉଣ୍ଟକୁ ବ୍ୟବହାର କରିପାରିବେ। ମେଟାର କହିବା ଅନୁଯାୟୀ ଏହା ଖୁବ୍ ଶୀଘ୍ର ସାରା ବିଶ୍ୱରେ କାର୍ଯ୍ୟକାରୀ ହେବ ଓ ଉପଭୋକ୍ତାମାନେ ଚାରୋଟି ଡିଭାଇସ୍ରେ ସମାନ ଆକାଉଣ୍ଟ ବ୍ୟବହାର କରିପାରିବେ। ତେଣୁ ଆପଣମାନେ ବି ଆଉ ବେଶୀ ଚିନ୍ତା ନ କରି ଶୀଘ୍ର ଏହି ସୁବିଧାର ଫାଇଦା ଉଠାନ୍ତୁ। ନିଜ କାମକୁ ସହଜ କରିବା ପାଇଁ ଏହି ଟିପ୍ସକୁ ବ୍ୟବହାର କରନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।